ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଫକୀରମୋହନଙ୍କ ଲିଖିତ ଉପନ୍ୟାସ ମାମୁଁ, ସଂକ୍ଷିପ୍ତ ରୂପ ଗୌରହରି ଦାସ। ଦିନେ କଟକରୁ ଗୋଟାଏ ପ୍ରବୀଣ ସାହେବ ସାର୍ଜନ ଆଉ ଜଣେ ଆସିଷ୍ଟାଣ୍ଟ ସାର୍ଜନକୁ ଧରି ଗଡ଼ନରିପୁରରେ ଉପସ୍ଥିତ ହେଲେ। ଡାକ୍ତରମାନେ ପରୀକ୍ଷା କରି ବୁଝିଲେ ରୋଗଟା ମେଲାଙ୍କଲିଆ। ରୀତିମତ ଚିକିତ୍ସା ଚାଲିବାରୁ 2-3 ମାସ ଉତ୍ତାରେ ମଣିମା ଟିକେ ସହଜରେ ବସିପାରିଲେ। ଏବେ କିଛି କିଛି ବୁଝୁଛନ୍ତି। ଧାଇମା କଥାରେ ହୁଁ ହୁଁ କରି ଉତ୍ତର ଦିଅନ୍ତି। ଡାକ୍ତରୀ ଚିକିତ୍ସା କଥା ନାଜରବାବୁଙ୍କ କାନରେ ପଡ଼ିଲା। ସେ ଧମକେଇଲା ଭଳିଆ କହୁଥାନ୍ତି, ଥରେ ତ ଡାକ୍ତରଙ୍କୁ ଘେନି ଯାଇଥିଲି, ଯାହା ହୋଇଥିଲା, ଏଥର ପୁଣି ସେହି ଡାକ୍ତର ବୁଝାବୁଝିଟାଏ ହେବା ଯେ। ଡାକ୍ତରମାନଙ୍କ ପିଛା କେତେ ଟଙ୍କା ଖରଚ ହେଲା, କିଏ ଟଙ୍କା ଦେଲା, କାହାରିକୁ ଜଣା ନାହିଁ। ହେଲେ ନାଜରବାବୁ ଯେଉଁ ବୈଦ୍ୟରାଜ ପଠାଇଲେ, ତା ପାଇଁ 1000 ଟଙ୍କା ଜିଲ୍ଲା ତହବିଲରୁ ଖରଚ ପଡ଼ିଥିବାର ପଛନ୍ତେ ଶୁଣାଗଲା। ସ୍ତ୍ରୀମାନଙ୍କଠାରେ ଧୈର୍ଯ୍ୟ, ସହିଷ୍ଣୁତା, ପ୍ରୀତି ଏବଂ ବାତ୍ସଲ୍ୟ ଅଧିକ ଦେଖାଯାଏ। ସରସ୍ୱତୀ ଦେଈଙ୍କ ହୃଦୟରେ ଏହି ଗୁଣଗୁଡ଼ିକ ଅସାଧାରଣ ଭାବେ ଅଧିକ। ସେ ଆବାଲ୍ୟ ମାତୃହୀନା। ବିବାହର ଅଳ୍ପକାଳ ଉତ୍ତାରେ ସ୍ୱାମୀ ନିରୁଦ୍ଦିଷ୍ଟ। ଏଥକୁ କଷ୍ଟ ସହିବାରେ ଅଭ୍ୟସ୍ତ। ଚାନ୍ଦମଣି ତାଙ୍କ ହୃଦୟର କୋଟିନିଧି। ତାଙ୍କର ସବୁ ପ୍ରୀତି, ସ୍ନେହ, ବାତ୍ସଲ୍ୟ ଚାନ୍ଦମଣିଠାରେ କେନ୍ଦ୍ରୀଭୂତ। ଚାନ୍ଦମଣିର ସୌଭାଗ୍ୟରେ ଅପାର ଆନନ୍ଦ ଲାଭ କରୁଥିଲେ। ଚାନ୍ଦମଣି ମଧ୍ୟ ଧାଇମାଙ୍କ ଅନୁଗତ୍ୟ ଏବଂ ଆଜ୍ଞାନୁବର୍ତ୍ତିନୀ। କେବଳ ଦୁଇଟି କଥାରେ ସେ ଧାଇମାଙ୍କ ଆଦେଶ ମାନିପାରନ୍ତି ନାହିଁ। ଧାଇମାଙ୍କର ଇଚ୍ଛା ଚନ୍ଦ୍ରମଣି ରାଣୀ ରାଣୀ ପରି ପୋଇଲି ଏବଂ ପରିବାରୀମାନଙ୍କ ସାଙ୍ଗରେ ବ୍ୟବହାର କରୁ, ସମସ୍ତ ଦାସଦାସୀ ଭୟରେ ତା'ଠାରେ ହାତ ଯୋଡ଼ି ରହନ୍ତୁ। ହେଲେ ଚାନ୍ଦମଣି ସମସ୍ତଙ୍କୁ ସମାନ ମଣନ୍ତି। ମା, ମାଉସୀ, ଭଉଣୀ ପରି ବ୍ୟବହାର କରନ୍ତି। ଧାଇମାଙ୍କୁ ଲୁଚାଇ ସମବୟସ୍କା ଦାସୀମାନଙ୍କ ସାଙ୍ଗରେ ଖେଳି ବସନ୍ତି। ହସି ହସି ସମସ୍ତଙ୍କ ସହିତ କଥା କହନ୍ତି। ସହଜରେ ବି ଚାନ୍ଦମଣି ଦେଇ କଥା କହିବା ବେଳେ ତାଙ୍କ ମୁଖରୁ ହସଟା ଫଟି ପଡ଼ୁଥିବା ଜଣାଯାଏ। ତା ସାଙ୍ଗକୁ ନିଜ ଦେହପା କଥା ନ ବୁଝି ସବୁବେଳେ ଅନ୍ୟର ଭଲମନ୍ଦର ଚିନ୍ତା। କେହି ତାଙ୍କୁ ଅମାନ୍ୟ କଲେ ସଜା ନାହିଁ, ହସିଦେଇ ଚାଲିଯାଆନ୍ତି। ଧାଇମାଙ୍କୁ ଏ କଥାଗୁଡ଼ାକ ଭଲ ଲାଗେ ନାହିଁ। ତେଲ ହଳଦୀ ବୋଲି ଗୋଟେ ବଡ଼ ମୌଜା ଅଛି। ତାହାର ଖଜଣା ଟଙ୍କା ମଣିମାଙ୍କ ହାତରେ ତହବିଲକୁ ଆସେ। ଏହାଛଡ଼ା ମଣିମା ଭେଟି ବୋଲି ଅନେକ ଟଙ୍କା ସଦର କଚେରୀରୁ ପାଆନ୍ତି। କେହି ଦାସୀ ସେହି ଟଙ୍କା ମଣିମାଙ୍କ ହାତରେ ଦେଲେ ସେ ଧାଇମାଙ୍କ ଆଡ଼େ ହସି ହସି ଫୋପାଡ଼ି ଦେଇ ଆଉ ଆଡ଼େ ଚାଲିଯାଆନ୍ତି। ଚାନ୍ଦମଣିଙ୍କ ବିପଦରେ ଧାଇମା ଏକାବେଳେ ଭାଙ୍ଗି ପଡ଼ିଥିଲେ। ବର୍ତ୍ତମାନ ସେ ଯେମନ୍ତ ନିଃଶ୍ୱାସଟା ପକାଇବାକୁ ବେଳ ପାଇଛନ୍ତି। ବିପଦ ଆରମ୍ଭରୁ ଦୁଇଗୋଟି ବିଷୟ ଦୃଢ଼ ରୂପେ ଧରି ବସିଛନ୍ତି। ତିନିଗୋଟି ପ୍ରାଣୀଙ୍କର ରକ୍ଷା ବିଷୟରେ ଯତ୍ନ ଆଉ ନିୟମିତ ରୂପେ ଈଶ୍ୱର ପ୍ରାର୍ଥନା। ନରିପୁର ଗଡ଼ରେ ନିଯୁକ୍ତ ଗୋକୁଳ ପଟ୍ଟନାୟକ ହାଲ ହରକତ ଜଣାଇ ନାଜରଙ୍କୁ ଚିଠି ଲେଖି ବସିଲେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣେ ଶରଣ। ଶ୍ରୀ ଶ୍ରୀ ଗୁରୁଦେବ ଉଦ୍ଧାର କରିବେ। ମହାମହିମ ମହିମା ସାଗର ଗୋବ୍ରାହ୍ମଣ ରକ୍ଷାପାଳକ। ଦାନେ କର୍ଣ୍ଣମାନେ ଦୁର୍ଯ୍ୟୋଧନ ଶ୍ରୀ ଶ୍ରୀ ସାମନ୍ତବାବୁ ନଟବର ଦାସ ନାଜରଙ୍କ ହଜୁରକୁ ଗୋକୁଳ ପଟ୍ଟନାୟକ କାର୍ଯ୍ୟ ଚଲେ ନିଜ ଗଡ଼ କିଲ୍ଲେ ନରିପୁର ଜିଲ୍ଲେ କଟକର ବିନୋତ୍ର ଅରଜି ନିବେଦନ ଏହି କି ଶ୍ରୀଛାମୁଙ୍କ ଶ୍ରୀହୁକୁମରେ ଅଧୀନ ନିଯୁକ୍ତ ଥାଇ ଉତ୍ତମ ରୂପେ କାର୍ଯ୍ୟ କରୁଥିଲେ। ଏଣିକି କାର୍ଯ୍ୟ ଚଳାଇବା ହେଟବାଟ ହୋଇପଡ଼ିଲାଣି। ସରକାରୀ ଆୟ ଏକାବେଳେକେ ବନ୍ଦ। ଆଗରୁ ପ୍ରଜାମାନଙ୍କ ମଧ୍ୟରେ ଦଙ୍ଗା ଫିସାଦ ମାରପିଟ ହେଲେ ଦୁଇ ପକ୍ଷରୁ ଆୟ ହେଉଥିଲା। ଭାଇ ଭାଗ, କରଜା ତମସୁଜି ମାମଲାରେ ଦୁଇ ପକ୍ଷରୁ ଆୟ ହେଉଥିଲା। ପାଉତି, ବିଶୋଧିନୀ, ଖରଡ଼ା ପାଣି, ଅମଲା ଗହିରୀ ଖର୍ଚ୍ଚା, ହଜୁରଙ୍କ ସଦର କଚେରୀ ସିରସ୍ତା ଖର୍ଚ୍ଚା ଇତ୍ୟାଦି ଅନେକ ଟଙ୍କା ଆୟ ହେଉଥିଲା। ଏଣିକି ସବୁ ବନ୍ଦ। ଏଠାରେ ହରିବୋଲ ବାରିକ ବୋଲି ଗୋଟେ ଭଣ୍ଡାରୀ ଅଛି। ସେଇଟାର ପ୍ରକୃତ ନାମ ଚତୁରା ବାରିକ। ସେ ପ୍ରତି କଥାରେ ହରିବୋଲ କହୁଥିବାରୁ ତାକୁ ଲୋକେ ହରିବୋଲ ବାରିକ ଡାକନ୍ତି। ସେ ନିଜ ଗଡ଼ ବାସିନ୍ଦା, ହେଲେ ସେ ଗ୍ରାମ ଖଟେ ନାହିଁ। ତାହାର ଭାଇ ସତୁରା ବାରିକ ଗ୍ରାମ କର୍ମ କରେ। ସେ ତୁଚ୍ଛ ବାରିକ ହେଲେ କ'ଣ ହେଲା, ନ୍ୟାୟ ନିଶାପ କରୁଛି। ଫଳରେ ଅଧୀନର ପିଆଦା ପଇଦଳକୁ କେହି ମାନୁନାହାନ୍ତି। ଆଗରୁ ପାଉତି ନ ଦେଇ ଆମେ ଖଜଣା ଅସୁଲ କରୁଥିଲୁ। ଏବେ ହରିବୋଲ ବାରିକ କଥାରେ ପଡ଼ି ସେମାନେ ପାଉତି ନ ନେଲେ ଖଜଣା ଦେଉନାହାନ୍ତି। ସେଇ ବଦମାସକୁ ଜବତ ନ କଲେ ଏଣିକି ହେବ ନାହିଁ। ଏହି ଗ୍ରାମର ହରି ସାହୁକୁ ଯେପରି ମିଛ ମାମଲାରେ ହରକତ କରାଯାଇଥିଲା, ଏହି ଲୋକଟା ନାମରେ ସେହିପରି ମାମଲା ଦାଏର ଦେବାକୁ ଆଜ୍ଞା ହେଉ। ସମନ ନ ନେଇ ନ ଦେଇ ଏକାବେଳେକେ ୱାରେଣ୍ଟରେ ବନ୍ଧାଇ ଗାଁ ଗାଁକେ ବୁଲାଇଲେ ସବୁ କଥା ସଜିଲି ହୋଇଯିବ। ଏ ଦେଶ ଲୋକେ ୱାରେଣ୍ଟକୁ କଏଦୀ ବୁଝନ୍ତି, ପାଟେକେମାନଙ୍କର ଜାତି ଯାଏ। ସେ ଲୋକଟାର ଚଳଣି ଭଲ, ଏକାବେଳେକେ ଦି'ଟା ଲାଭ ହେବ। ତାହାଠାରୁ ଜରିମାନା ଅସୁଲ ହେବ, ଆଉ ପ୍ରଜାମାନେ ଅକ୍ତିଆର ହୋଇଯିବେ। ଶୀଘ୍ର ହୁକୁମ ହେଉ। ଗୋକୁଳ ପଟ୍ଟନାୟକ। ପୁନଶ୍ଚ ମୋ ପ୍ରତି ସୁନକର ଦେବେ। ବର୍ତ୍ତମାନ ଅଧୀନ ମାସକୁ 15 ଟଙ୍କା ହିସାବ ନେଇ 30 ଟଙ୍କାର ରସିଦ ଦେବାକୁ ରାଜି ଅଛି। ଉତ୍ତର ରାୟଙ୍କ ବିୟୋଗ ଦିନରୁ ଧାଇମା ଉଆସର ଖବର ବୁଝୁଛନ୍ତି। ବଡ଼ ପିଲାଟି ସ୍କୁଲକୁ ଯାଏ। ବିଶ୍ୱାସୀ ପଢ଼ିଆରୀ ମଦନ ମହାକୁଡ଼ ସାଙ୍ଗେ ସାଙ୍ଗେ ଥାଏ। ତାର ପଢ଼ିବାରେ ମନ, ସବୁବେଳେ ବହି ଖଣ୍ଡିଏ ହାତରେ ଧରିଥିବ। ବୟସରେ ସାନ ହେଲେ ବି ଉଆସର ହାଲ ହରକତ ବୁଝିଲାଣି। ସାନ ପିଲାଟି କିଛି ବୁଝେ ନାହିଁ, ସବୁବେଳେ ଖେଳରେ ମନ। ମଣିମାଙ୍କର ଏବେ ପ୍ରଧାନ କାର୍ଯ୍ୟ ସାଆନ୍ତଙ୍କର ପ୍ରିୟ ପୋଥିଗୁଡ଼ାକ ଝଡ଼ାଝୁଡ଼ି କରିବା, ଖରାରେ ଶୁଖାଇ ସଜାଇ ରଖିବା। ସାଆନ୍ତଙ୍କ ଜୋତାଗୁଡ଼ିକ ହାତୀଦାନ୍ତ ବଉଳବସା କଠଉ ଯୋଡ଼ାକ ପଣତ କାନିରେ ପୋଛି ମୁଣ୍ଡରେ ଲଗାଇ ଖଣ୍ଡିଏ ପଟା ଉପରେ ଠାକୁରଙ୍କୁ ସଜାଇଲା ପରି ସଜାଇ ରଖନ୍ତି। ଦିନେ ସରସ୍ୱତୀ ଦେଈ ସଦର କଚେରୀକୁ ଯାଇ ଦେଖିଲେ, ଯେଉଁ କଚେରୀ ଘରେ ଦିନ ବୋଲି ନାହିଁ ରାତି ବୋଲି ନାହିଁ ମଣିଷ ଗହଳ ଚହଳ ହେଉଥିଲେ, ସେ ଜାଗା ନିଛାଟିଆ। ଚାରିଆଡ଼େ ବୁଢ଼ିଆଣୀ ବସା, ପାରା ଗୁହ, ଶୁଖିଲା କାଠି କୁଟା। ଧାଇମା ଏ ଅବସ୍ଥା ଦେଖି ନିଃଶ୍ୱାସଟାଏ ପକାଇଲେ। ଦିଜଣ ଜାଗିରିଖିଆ ପାଇକ ଧାଇମାଙ୍କୁ ଦେଖି ପ୍ରଣାମ କଲେ। ଧାଇମା କିନ୍ତୁ ମୁହଁ ଫେରାଇ ଅନ୍ୟ ଆଡ଼କୁ ଚାଲିଗଲେ। ସବୁଆଡ଼େ ଏକା ଅବସ୍ଥା। ହାତୀଶାଳ ପରି ବଡ଼ ବଡ଼ ଘରଗୁଡ଼ାକ ଖାଁ ଖାଁ ଗୋଡ଼ାଉଛି। ଦିନ ଦ୍ୱିପହରେ ମଧ୍ୟ ଏକୁଟିଆ ବୁଲିବାକୁ ଡର ମାଡ଼ିବ। ପୋଇଲି ମହଲରେ ସୁଦ୍ଧା ସୋର ଶବ୍ଦ ନାହିଁ। ସେମାନଙ୍କ ଦୁଃଖ ବୁଝିବାକୁ କେହି ନାହିଁ। ଧାଇମାଙ୍କ ଉପରେ ସେମାନଙ୍କର ନଜର ପଡ଼ିବାରୁ ବୁଢ଼ୀଠୁ ପିଲା ଯାଏ ଧାଇଁଲେ। କେହି ଗୋଡ଼ ଧରି ଭିଡ଼ୁଛି, କେହି କୁଣ୍ଢେଇ ପକାଇ ଜାପଟି ଧରିଛି, ଭୋ ଭୋ କରି ସମସ୍ତେ ଡକା ପାରୁଛନ୍ତି। ଧାଇମା ସେମାନଙ୍କର ଭେକ, ଦେହର ଅବସ୍ଥା ଦେଖି ପିତୁଳିଟି ପରି ଛିଡ଼ା ହୋଇଛନ୍ତି। ଘଡ଼ିକ ଉତ୍ତାରେ ତାଙ୍କର ଯେମନ୍ତ ଚେତା ଫେରିଲା। ହାତ ଠାରି ସମସ୍ତଙ୍କୁ ତୁନି ହେବାକୁ କହିଲେ। ସରସ୍ୱତୀ ଦେଈ ପରିଜନ ସ୍ତରରୁ ବାହୁଡ଼ି ଆସି ଗନ୍ତାଘର କବାଟଟି ଆଉଜେଇ ଦେଇ ଘଡ଼ିଏ ଯାଏ ଗୁମ୍ ମାରି ବସିଲେ। ତାଙ୍କ ପକ୍ଷେ ଆପଣା କଷ୍ଟ ସହିବା କଷ୍ଟ ନୁହେଁ, ପର କଷ୍ଟ ସହିବା କଷ୍ଟ। ହାତ ସିନ୍ଦୁକ ଆଡ଼େ ଚାହିଁଲେ। ସେଟା ଖାଲି ପଡ଼ିଛି। ଏଥିରେ ଥିବା ଟଙ୍କା ନଟ ନେଇଥିଲା। 4-5 ଦିନରେ ପଠେଇବ ବୋଲି କହିଥିଲା, ପଠାଇଲା ନାହିଁ। ଆଉ ସେ କ'ଣ ଦେବ? ସବୁଥର ଖବର ପଠାଉଛି, ପ୍ରଜାମାନେ ଟଙ୍କା ଦେଉନାହାନ୍ତି, ସାଆନ୍ତଙ୍କ ଦେଣା ଶୁଝିନାହିଁ। ହାୟରେ ଦୈବ, ଏ ଘରେ ପୁଣି ଦେଣା! ବେକ ଅଣ୍ଡାଳିଲେ, ପିଟାରେ ସୁନାରେ ଗୋଟାଏ ମାଳି ଥିଲା। ବାହାର କରି ଖାଇବା ହାତରେ ଟେକି ଧରି ଦଣ୍ଡେ ଅନାଇଲେ। ଚାନ୍ଦମଣି ଜନ୍ମ ସମୟରେ ଅପା ଏ ମାଳିଟା ଦେଇଥିଲେ। ଅଜାଣତରେ ଆଖିରୁ ଦି'ଟୋପା ଲୁହ ଝରି ପଡ଼ିଲା। ସେହି ହାରଟା ସାଙ୍ଗରେ କାଗଜରେ ଚାରିଧାଡ଼ି ଲେଖି ସାଧୁ ସାହୁ ମହାଜନ ପାଖକୁ ପଠାଇଦେଲେ। ନରିପୁର ଜିଲ୍ଲା ମଧ୍ୟରେ ସାଧୁ ସାହୁ ଗୋଟିଏ ଟାଣୁଆ ତେଲି ମହାଜନ। 40-50 ଖଣ୍ଡ ଗ୍ରାମର ଲୋକ ତାହାର ଖାତକ। ରାତି ଅଧରେ ଲକ୍ଷେ ଟଙ୍କା ଗଣିଦେବା ଲୋକ। 10ଟା ଗାଁରେ ତାର ଧାନ କୋଠି। ଖାତକ ଯେତେବେଳେ ଆସୁ ତାଳପତ୍ର ଡେମ୍ଫକରେ ଗୁଜା ଖଣ୍ଡେ ଲେଖିଦେଲେ ଟଙ୍କା ହେଉ, ଧାନ ହେଉ ପାଇଲା। ଗୁଜାରେ ମଣିଷ ସାକ୍ଷୀ ଥାଏ ନାହିଁ। ଚନ୍ଦ୍ର, ସୂର୍ଯ୍ୟ, ଦଶଦିଗପାଳ ଧର୍ମସାକ୍ଷୀ। ତୁଚ୍ଛା ହାତରେ କେହି ବାହୁଡ଼େ ନାହିଁ। ସାଧୁ ସାହୁଏ ଡେଙ୍ଗା ଭଳିଆ ଲୋକ, ଶ୍ୟାମଳ ବର୍ଣ୍ଣ, ମୁଖଟି ଡଉଲ ଠିଆ ନାକ, ଆଖି ଦୁଇଟି କିଛି ବଡ଼, ଟିକିଏ ରଙ୍ଗା ଦିଶେ। ମୁଣ୍ଡରେ ସାନ ଚିକ୍କଣ ପେଣ୍ଡାଟିଏ ପଛକୁ ଝୁଲି ପଡ଼ିଥାଏ। ତାଙ୍କ ଶ୍ରୀମତୀ ଗାଁଯାକର ସାହୁଆଣୀ, ଦେବୀ ପ୍ରତିମା ପରି ଦିଶନ୍ତି। ଭାରି ପରୋପକାରୀ। ଘରେ ପଟେ ଚୁଡ଼ା, ମାଠିଆଏ ଗୁଡ଼, ହାଣ୍ଡିଏ ପଖାଳ ସବୁବେଳେ ଥୁଆ। କେତେବେଳେ କେହି ଭୋକିଲା ଶୋଷିଲା ପହଞ୍ଚିଯିବ ପରା। ସାହୁଙ୍କ ବଡ଼ ପୁଅ ଗୋବିନ୍ଦା ବାହାଘର ବେଳେ ଭାରି ଗୋଟିଏ ଗୋଳମାଳ କରିଥିଲା। ବୋହୂ ହାତରେ କଟକୀ ରୂପା ଗହଣା, ବେକରେ କାନରେ ସୁନା ଗହଣା ନ ଲଗାଇଲେ ବାହା ହେବ ନାହିଁ। ମା ବାପା ଆଉ ଗାଁ ଲୋକେ ବୁଝାଇଲେ, ଜାତିରେ ନାହିଁ କି ସାତ ପୁରୁଷରେ ନାହିଁ ଏ ପ୍ରଥା। ଶେଷକୁ ଏ ଖବର ଉତ୍ତର ରାୟଙ୍କ ପାଖରେ ପହଞ୍ଚିଲା। ସେ 1000 ଟଙ୍କାର ଅଳଙ୍କାର କଟକରୁ ଗଢ଼େଇ ଆଣି ଦେଲେ। ବୋହୂ ପିନ୍ଧିଲା। ଜାତି ଭାଇମାନେ ଅଡ଼ି ବସିଲେ। ଦୋଷ ମେଣ୍ଟିବା ପାଇଁ ଭୋଜି ଲୋଡ଼ା। ଯୁଗଳ କେଶର ମନ୍ଦିରରେ ଦୁଇବେଳା ଶାକାନ୍ନ ମିଷ୍ଟାନ୍ନ ହେଲା। ସାହୁଙ୍କର ସ୍ୱଭାବ ଆଖି ବୁଜି ସବୁବେଳେ କୃଷ୍ଣ କୃଷ୍ଣ ହେଉଥିବେ। ଆଜି ବି ସେମିତି ବସିଥାନ୍ତି। ଉଆସ ଭିତରିଆ ପଢ଼ିଆରୀ ସଦନ ମହାକୁଡ଼ ବାଉଁଶ ବାଡ଼ିଟାଏ ଠୁକୁରୁ ଠୁକୁରୁ କରି ନଇଁ ନଇଁ ସାହୁଙ୍କ ପାଖରେ ପହଞ୍ଚିଲା। ଧାଇମା ଏହି ସୁନାମାଳି ଆଉ ଭାଷା ଦେଇଛନ୍ତି କହି ସାହୁଙ୍କ ହାତକୁ ବଢ଼ାଇଦେଲା। ସାହୁଏ ଧଡ଼ପଡ଼ ହୋଇ ଛିଡ଼ା ହୋଇଗଲେ। ଭାଷା ଆଉ ସୁନାମାଳିଟା ତିନିଥର ମୁଣ୍ଡରେ ଲଗାଇଲେ। ସେ ପଢ଼ି ଜାଣନ୍ତି ନାହିଁ। ଜଣେ ପାଞ୍ଜିଆ ଭାଷା ପଢ଼ି ଶୁଣେଇଦେଲା, ଧାଇମା ଲେଖିଛନ୍ତି, ସୁନାମାଳିଟା ରଖି 300 ଟଙ୍କା ଆଉ 30 ଭରଣ ଧାନ କରଜ ଦେବ। ଆସନ୍ତା ମକର ମାସରେ ଖଞ୍ଜା ମୌଜାରୁ ଖଜଣା ଆଉ ଅଧିକ ଧାନ ଆସିଲେ ମୂଳ କଳନ୍ତର ସୁଝଟା କରିଦିଆଯିବ। ସାହୁଏ କାନ୍ଦି ପକାଇଲା ପରି ହୋଇ କହିଲେ, କୃଷ୍ଣ କୃଷ୍ଣ, ଧାଇମାଙ୍କୁ ମୋର ଲକ୍ଷ ଲକ୍ଷ ପ୍ରଣାମ କହିବ। ଏହି ମାଳି ଆଉ 300 ଟଙ୍କା ଘେନିଯା। ଧାନ ମାପଲ ପଠାଉଛି। ମୁଁ କ'ଣ ଏଡ଼େ ନିମକ ହାରାମ ହେଲି ଯେ ମାଳି ରଖି ଟଙ୍କା ଦେବି, ପୁଣି କଳନ୍ତର ନେବି? ଏସବୁ ଧନ ସମ୍ପତ୍ତି କାହାର? ଯେତେବେଳେ ଯେତେ ଟଙ୍କା ଲୋଡ଼ା ଘେନି ଯାଉଥିବ। ଅନ୍ନଦାତା ହାକିମ ଅବୋଧ ପିଲା। ମୋର ସମ୍ପତ୍ତି ସବୁ ଆଉ କେଉଁଦିନ ଲାଗି? ହେ ପାଠୁଆ ନଟବର ଦାସେ, ବେଳେ ଆସି ମୂର୍ଖ ସାଧୁ ସାହୁର ବ୍ୟବହାରଟା ଦେଖିଯାଆନ୍ତୁ। ସାମନ୍ତ ପ୍ରତାପ ଉଦିତ ମଲ୍ଲ ଉତ୍ତର ରାୟ ନିଜ ଗଡ଼ରେ ଯେଉଁ ମାଇନର ସ୍କୁଲ ଗୋଟାଏ ବସାଇଥିଲେ, କେବଳ ଟିକାୟତ ବାବୁଙ୍କ ଲାଗି ଆଜିଯାଏ ସେ ସ୍କୁଲଟି ଚଳୁଛି। ତାଙ୍କ ଦେଖାଦେଖି ଆଉ କିଛି ଲୋକ ଆପଣା ପିଲାଙ୍କୁ ସ୍କୁଲକୁ ପଠାଉଥାନ୍ତି। ମାଷ୍ଟର ଦରମା, ସ୍କୁଲର ଅନ୍ୟ ଖର୍ଚ୍ଚ ସବୁ ସାଆନ୍ତଙ୍କ ତହବିଲରେ ଖର୍ଚ୍ଚ ପଡ଼େ। ସାଆନ୍ତଙ୍କ ବିୟୋଗ ଦିନରୁ ଅଧା ମଣିମାଙ୍କ ଖଞ୍ଜାରୁ ଦିଆଯାଏ, ବାକି ଅଧକ ପିଲାମାନଙ୍କ ଦରମାରୁ ଉଠେ। 2 ମାସ ତଳେ ଟିକାୟତ ବାବୁ ମାଇନର ପରୀକ୍ଷା ଦେଇଥିଲେ। ସେ ପ୍ରଥମ ଶ୍ରେଣୀରେ ପାସ୍ କରିଥିବାରୁ ଇନ୍ସପେକ୍ଟର ସାହେବଙ୍କ ଅଫିସରୁ ମାଷ୍ଟରଙ୍କ ନାମରେ ଚିଠି ଆସିଲା। ମାସକୁ 400 ଟଙ୍କା କରି କଳପାନି ପାଇ କଟକ ସ୍କୁଲରେ ପଢ଼ିବେ। ଚିଠି ପହଞ୍ଚିଲା କ୍ଷଣି ଗାଁଯାକର ଆନନ୍ଦ ଚହଳ ପଡ଼ିଗଲା। 5 ବର୍ଷ ଉତ୍ତାରେ ଉଆସରେ ଆନନ୍ଦର ଚିହ୍ନ ଦେଖାଗଲା। ପରିଜନ ପ୍ରସ୍ତରେ ଶଙ୍ଖ ହୁଳହୁଳି ଶବ୍ଦ ଉଛୁଳି ପଡ଼ୁଛି। ଜଳନ୍ତା ନିଆଁରେ ପାଣି ପଡ଼ିଲେ ଗୋଟିଏ ବାମ୍ଫ ବାହାରେ। ଜେଜେମାଙ୍କ ଆଖିରୁ ଝର ଝର ପାଣି ବହି ପଡ଼ିଲା। ନରୁର ପାସ୍ ଖବର ଶୁଣି ମଣିମା ଘଡ଼ିଏ କାଳ ଗୁମ୍ ମାରି ଅସିଲେ। ଦୁଇ ଆଖି କଣରେ ଟୋପା ଟୋପା ଲୁହ। ନରୁବାବୁ ଧରି ବସିଲେଣି, ଇଂରେଜୀ ପଢ଼ିବାକୁ କଟକ ଯିବେ। ଜେଜେମାଙ୍କ ମୁଣ୍ଡରେ ଚଡ଼କ। କହିଲେ, କଟକ କ'ଣରେ ତୁ ଏଇ ଉଆସରେ ବସିପଡ଼। ଯେତେ ଟଙ୍କା ଲାଗୁ ମୁଁ ଦେବି। କଟକରୁ ଭଲ ମାଷ୍ଟର ଆଣିଦେବି। ତୁ କଟକ ଯାଆନା। ନରୁବାବୁର ଏକା ରା, ସେ ହଟ। ସମସ୍ତେ ବୁଝେଇ ଥକିଗଲେ। ନରୁବାବୁଙ୍କର ସେଇ ଗୋଟେ କଥା, କଟକ ଯିବେ। ଧାଇମା ଜାଣିଲେଣି ୟାଙ୍କ ବଂଶରେ ସେଇ ଗୋଟିଏ ଜିଦ୍, ଯେଉଁଟା ଧରିବେ କରିବେ। ପାଟ ଜ୍ୟୋତିଷ ଗଣେଶ୍ୱର ଖଡ଼ିରତ୍ନେ ଆସି ଦିନଟାଏ ଧରିଦେଇ ଗଲେ। ଯୁଗଳ କିଶୋର ମନ୍ଦିରରେ ବିଷ୍ଣୁ ସହସ୍ରନାମ ପାଠ ଓ ପ୍ରଭୁଙ୍କ ପାଦପଦ୍ମରେ ଲକ୍ଷେ ତୁଳସୀ ଚଢ଼ାଇବା ସକାଶେ ଦୁଇଜଣ ବ୍ରାହ୍ମଣ ବରଣି ଦେଲେ। ଦାଇମା ବୁଢ଼ା ଛାମୁକରଣଙ୍କୁ ଡକାଇଲେ। ପରାମର୍ଶ ଚଳିଲା। ନରୁ କଟକ ଯାଇ କେଉଁଠି ରହିବ? ଦୁଇଟି ଜାଗା ଅଛି, ହେଲେ ମାମୁଁ ବସାରେ ବଡ଼ ଗୋଳମାଳ। ମଉସା ବସାରେ ରହିଲେ ନଟ ଖର୍ଚ୍ଚ ଦେବ ନାହିଁ। ଏଣେ ମଉସା ବି ଖର୍ଚ୍ଚ ମାଗିବେ ନାହିଁ। ଯେତେ ହେଲେ ବନ୍ଧୁ, ଖର୍ଚ୍ଚ ନ ଦେଇ ରହିବାଟାକୁ ମୁଁ ପସନ୍ଦ କରୁନାହିଁ। ପୁଣି ନଟ ଯେପରି ମଣିଷ, ମଉସାଙ୍କ ଘରେ ନରୁ ରହିଲେ ଜାଣିଶୁଣି ଅନିଷ୍ଟ କରିବ। ପାଞ୍ଜିଆ ଆଉ କିଛି ନ କହି ତୁନି ରହିଲେ। ଧାଇମା କହିଲେ, କରୁଣା ବାରିକ ତ ନରୁ ସାଙ୍ଗରେ ଯାଉଛି। ଯଦି କେତେବେଳେ ନଟ ବସାରେ ଅସୁବିଧା ହୁଏ, ମଉସା ବସାକୁ ଉଠିଯିବା କେତେବେଳ? ସବାରିରେ ଚାରିଯୋଡ଼ା କାନ୍ଧିଆ ଆପଟ ଲାଗିଛନ୍ତି। ଆଗ ପଛରେ ଦୁଇଟା ପାଇକ, ଚାରିଟା ଭାର, ଡେବିରି ହାତରେ ଗୋଟେ ପିତ୍ତଳ ତେଲଦାନୀ ଆଉ ମଶାଲ, ଖାଇବା ହାତରେ ଖଣ୍ଡେ ବାଡ଼ି, ପିଠିରେ ଗୋଟିଏ ସାନ ବୋକଚା ପକାଇ କରୁଣା ବାରିକ ଧାଇଁଛି। କାଳେ ବାଟରେ ରାତି ହୋଇବ, ମଶାଲଟି ସଜିଲ କରି ଧରିଥାଏ। ସଞ୍ଜଦୀପ ଲାଗିଲା ବେଳକୁ ସବାରି କଟକ ବାଖରାବାଦ ନାଜରଙ୍କ ବସା ଆଗରେ ଭିଡ଼ିଲା। ନାଜର ବାବୁ ମାଳା ଝୁଲିଟାଏ ଧରି ବାହାରକୁ ବାହାରୁଥିଲେ। ସବାରି କବାଟଟା ଭିଡ଼ିଦେଇ ଆସ ବୋଲି କହି ନରୁବାବୁଙ୍କୁ ଓହ୍ଲେଇ ନେଲେ।
ବାରିକ ସବାରିରୁ ଶେଯଟା କାଢ଼ି ନେଇ ମେଲା ଘରେ ପାରିଦେଲା। ନାଜରାଣୀ ଭିତର ଖଞ୍ଜାରେ ବସିଥିଲେ। ନରୁବାବୁଙ୍କ ଆସିବା ଖବର ଶୁଣି ଚିଡ଼ିଗଲେ। କହିଲେ, ଇଏ ପୁଣି କି ପ୍ରେମ? ମଣିଷ ଦି'ଟା ରହିଲେ ଏଠି ଅନେକ ଜଞ୍ଜାଳ। ନାଜରବାବୁ କହିଲେ, ତୁନି ପଡ଼। ଏଥିରେ ଆମର ବହୁତ ଲାଭ ହେବ। ପିଲାଟା ପିଛେ କେତେ ବା ଖର୍ଚ୍ଚ ହେବ? ମାତ୍ର ଆମ 10 ଖର୍ଚ୍ଚ କରି 25 ଲେଖିବା। ମାମୁଁ ମାଇଁ ଦିଜଣ ହସି ମୁହଁ ଚାହାଁଚୁହିଁ ହେଲେ। ନରୁବାବୁ ମାଇଁଙ୍କ ଭୂଇଁରେ ମୁଣ୍ଡ ଲଗାଇ ଦଣ୍ଡବତଟା କରି ଛିଡ଼ା ହୋଇଥାନ୍ତି। ମାଇଁ ପଦେ ହେଲେ କିଛି କହୁନଥାନ୍ତି। ନରୁବାବୁଙ୍କୁ କେମିତିକା ଲାଗିଲା। ନାଜରବାବୁ ନରୁବାବୁଙ୍କ ହାତ ଧରି ବୈଠକଖାନାକୁ ଘେନିଗଲେ। ଗୋଟିଏ ପୁରୁଣା କାଳିଆ ଗମ୍ଭୀରା ଘର ଭିତରେ, ଯେଉଁଠି ଡେଙ୍ଗା ମଣିଷ ସଳଖେ ଛିଡ଼ା ହୋଇପାରିବ ନାହିଁ ଓ ଜଳା କବାଟଟି ବନ୍ଦ କରିଦେଲେ ଦିନବେଳଟାରେ ବି ଘର ଭିତରେ ଅନ୍ଧାର, ଏଇମିତିକା ଘରେ ନରୁବାବୁଙ୍କ ରହିବା ବନ୍ଦୋବସ୍ତ କଲେ। ଟଳ ଟଳ ପୁରୁଣା ତକ୍ତପୋଷ ଖଣ୍ଡେ ପଡ଼ିଛି। ସେଥିରେ ବାବୁ ଶୋଇବେ। କରୁଣୀ ଛାଞ୍ଚୁଣିଟା ଧରି ଘର ଓଳେଇ ପକାଇଲା। ତା ମନକୁ ଘରଟା ଆଦୌ ପାଉନଥାଏ। ରାତି ଅନୁମାନ 6 ଘଡ଼ି ହେଲାଣି। ନାଜରବାବୁଙ୍କ ବସାରେ ସମସ୍ତେ ଖିଆପିଆ କରି ଶୋଇଲେଣି। ଆପଟ ଆଉ ପାଇକଗୁଡ଼ାକ ଦିନଯାକ ଧାଇଁ ଥକି ପଡ଼ିଥିଲେ। ଦିନବେଳେ ବାଟରେ ମୁଠାଏ ମୁଠାଏ ଚୁଡ଼ା ଖାଇଛନ୍ତି। ସେମାନଙ୍କ କଥା ବୁଝିବାକୁ କେହି ନାହିଁ। ଗଡ଼ରୁ ଆସିବାବେଳେ ଜେଜିମା ଗୋଟେ ବଟୁଆରେ ଗୁଡ଼ାଏ ଟଙ୍କା ଆଉ ରେଜି ପୂରାଇ ପେଟରାରେ ଥୋଇ ଦେଇଥିଲେ। କରୁଣାକୁ ବୁଝାଇ ଦେଇଥିଲେ, ଦରକାର ପଡ଼ିଲେ ନରୁକୁ ନ ପଚାରି ଖରଚ କରିବ। କରୁଣା ସେଥିରୁ ଯୋଡ଼ାଏ ଟଙ୍କା କାଢ଼ି ପାଇକମାନଙ୍କ ହାତରେ ଦେଲା। ଚୁଡ଼ା ଗୁଡ଼ ଆଣି ପେଟେ ପେଟେ ଖାଇ ଶୋଇଲେ। କଟକରେ ଥିବାବେଳେ ନାଜରଙ୍କ ମା ମେନକା ଦେଈ ମାସକୁ ଟଙ୍କାଏ ଆଠଣା କରି 12 ବର୍ଷରେ କିଛି ଟଙ୍କା ସଞ୍ଚିଥିଲେ। ସେଇ ଟଙ୍କାରେ ଦରଘା ବଜାରରେ ନିଲାମ ହେଉଥିବା ଗୋଟେ ଘର କିଣିଥିଲେ। ସେଇ ଘରଟା ଭଡ଼ା ଲାଗିଛି। ତାର ଭଡ଼ା ଟଙ୍କା କାମକୁ ଆସେ। ଏଣିକି କାମ ପାଇଟି ତ ଥାଉ, ଚାଲବୁଲ ହେବାକୁ ବି କଷ୍ଟ ହେଲାଣି। ସଞ୍ଜବେଳକୁ ଯୋଡ଼ାଏ ପଇସାର ଆପୁ ଗିଳି ପକାଇଲେ ଦେହଟା ଚଞ୍ଚଳ ହୁଏ। କିନ୍ତୁ ଆପୁଲିମାନେ ଆପୁଟା ଗିଳି ପକାଇଲା କ୍ଷଣି ଟିକିଏ ମିଠା ପାଟିରେ ପକାଇବାକୁ ଟକଟକ ହୁଅନ୍ତି। ପାନ ଟିକିଏ କଳରେ ନ ଜାକିଦେଲେ ନୁହେଁ। ବଡ଼ ପୁଅ ବାନାମ୍ବରକୁ ସେଥିଲାଗି କିଛି କହନ୍ତି ନାହିଁ। ଘରଭଡ଼ା ପଇସାରୁ ଖର୍ଚ୍ଚ କରନ୍ତି। ଦିନେ ମେନକା ଦେଈ ଶୁଣିଲେ, ନରିପୁର ପ୍ରଜାପାଟକ ମାଲି ମାମଲା ପାଇଁ କଟକକୁ ଆସି ରହିବା ସକାଶେ ନଟବରବାବୁ ତାଙ୍କ କଟକ ବସାଟା ହାତରେ ରଖିଲେ। ମା ବୁଢ଼ୀ ସେଇଦିନୁ ଆଉ ତାଙ୍କ ଘର ଭଡ଼ା ଆଉ ପାଇଲେ ନାହିଁ। ଦୀର୍ଘ ନିଶ୍ୱାସଟାଏ ପକାଇ ରହିଲେ। ଡବ୍ଲ୍ୟୁ ଜୋନ୍ସ କଟକ ଜିଲ୍ଲାର ଜଏଣ୍ଟ ମାଜିଷ୍ଟ୍ରେଟ। ବୟସ ଅନୁମାନରେ ଊଣା ଅଧିକ 30 ହେବ। ସାହେବଟି ଅଭିଆଡ଼ା, କଡ଼ା ମିଜାଜର ହାକିମ ବୋଲି ଅମଲା ଓ ଚପରାସୀମାନେ ତାଙ୍କ ପାଖରେ ଶଙ୍କି ରହିଥାନ୍ତି। ମଇ ମାସ ଦ୍ୱିପହରିଆ ବେଳ, ଭାରି ଗରମ। ସାହେବ କଚେରୀ କରୁଛନ୍ତି। ହୁକୁମ ହେଲା, ଜୋରରେ ପଙ୍ଖା ଖେଞ୍ଚୋ। ଖୋଦାବକ୍ସ ଚପରାସୀ ହୁକୁମଟା ପାଇ ଧାଇଁଗଲା। ଗଙ୍ଗା ବେହେରାକୁ ଧକ୍କାଟାଏ ମାରି ଆପେ ପଙ୍ଖା ରସି ଧରି କାମଟା ଶିଖେଇ ବସିଲା। ଦୁଇଥର ଭିଡ଼ିଛି, ପଟ୍ କରି ରସି ଛିଡ଼ିଗଲା। ସାହେବ ଭାରି ରାଗିଗଲେ। ପଚାରିଲେ, କିସ୍ ବାସ୍ତେ ରସି ଟୁଟା? ପେଶକାର, ହଜୁର, ନୟା ରସି ଦେନା ନାଜର କା କାମ। ଫି ବରସ ମେଁ ମହିନା ମେଁ ନୟା ହୋତା ହୋ। ସବ୍ ମିସଲ ମେଁ ହୋ ଗୟା, ୟହାଁ ଭି ହୋ ଯାଏଗା। ସାହାବ, ବୋଲାଓ ରାସ୍କେଲ ନାଜରକୁ। ଚପରାସୀ ଧାଇଁଲା, କିନ୍ତୁ ନାଜର ସେତେବେଳେ କିଲ୍ଟର ସାହେବ କୋଠିରେ। ଚପରାସୀ ଫେରିଆସି ଖବର ଦେଲା। ଏତ୍ୟବସରରେ ହୋସିଆର ଖୋଦାବକ୍ସ ରସି ଗଇଁଠା ଗଇଁଠି କରି କାମ ଚଳାଇ ଦେଲାଣି। ଖୋଦାବକ୍ସ ଭାଇ ରହିମବକ୍ସ ନାଜର ଖାନର ପିଆଦା। ନାନା କାରଣରୁ ନାଜର ବାବୁ ଉପରେ ରାଗ। ଭାଇ ପାଖରୁ କଚେରୀ ହାଲ ଶୁଣି ଭାରି ଖୁସିଟାଏ ହେଲା। ତହିଁ ଆରଦିନ କଚେରୀ ବେଳ ଅଧାଘଣ୍ଟା ଆଗରୁ କଚେରୀକୁ ଆସି କଲମ କଟା ଛୁରୀଟାଏ ଧରି ସାହେବଙ୍କ ମିସଲ ପଙ୍ଖା ରସିଟା କ'ଣ ସଜିଲ ସାଜିଲ କରିଦେଲା। ହଜୁର ଆସି ମିସଲରେ ବସିଛନ୍ତି। ଦୁଇ ତିନିଥର ପଙ୍ଖା ଭିଡ଼ା ହୋଇଛି କି ନାହିଁ, ପୁନର୍ବାର ରସି ଛିଡ଼ିଗଲା। ନାଜରକୁ ଧରି ଆଣିବା ସକାଶେ ପିଆଦା ଧାଇଁଲେ, କିନ୍ତୁ ସେ ନାହାନ୍ତି। ସାହେବ ରାଗି ଆପଣା ବାକ୍ସରୁ ଟଙ୍କାଟାଏ ପେକ୍ସାର ବାବୁ ଉପରକୁ ଫୋପାଡ଼ି ଦେଇ ହୁକୁମ ଦେଲେ, ଜଲ୍ଦି ରସି ଲଗାଅ। ଖୋଦାବକ୍ସ ଧାଇଁଯାଇ ନାଜରଖାନାରୁ ରସି ଆଣି କାମ ଠିକ୍ କରିଦେଲା। ନାଜରର ଗଫଲତି ଆଉ ଖୋଦାବକ୍ସର ଚାଲାକି ଏକାବେଳକେ ହଜୁରରେ ପ୍ରକାଶ ପାଇଲା। ଆଜି ରବିବାର, କଚେରୀ ବନ୍ଦ। ହେଲେ କ'ଣ ହେବ, ନାଜର ବାବୁଙ୍କ ହାତରେ କାମର ଭିଡ଼ ସବୁଦିନେ। ଜଳଖିଆ କରି ଭିତର ଅଗଣାରେ ଗୋଟିଏ ମାଞ୍ଜିଆ ଉପରେ ବସିଛନ୍ତି।
ନାଜରାଣୀ ତଳେ ବସି ପାନଖିଲ ଭାଙ୍ଗିବାରେ ବ୍ୟସ୍ତ। ଚିତ୍ରକଳା ଗୁଡ଼ାଖୁ ସାଜି ଆଣିଲା। ଆଜିକା କଚେରୀ ରୋଜଗାର ଆଲମାରି ତିଆରି ବାବଦ 10 ଟଙ୍କା ନାଜରାଣୀ ଏଯାଏ ବାକ୍ସରେ ରଖିନାହାନ୍ତି। ତାକୁ ଦେଖି ଦିହେଁ ଭାରି ଖୁସି। କିଛି ସମୟ ପରେ ନାଜରବାବୁ ମାଳ ଝୁଲିଟା ତଲବ କଲେ। ଏଇଟା ବାହାରକୁ ବୁଲି ବାହାରିବାର ପୂର୍ବ ସଂକେତ। ନାଜରାଣୀ କହିଲେ, ରାତି ଓଳିଟା କ'ଣ ରୋଷେଇ ହେବ? ଆଗ କଥା ତ ନୁହେଁ, ଭଣଜା ବାବୁ ଅଛି, ତାହାର ଚାକରଟା ବି ଅଛି। ନାଜରବାବୁ କହିଲେ, ସତ ସତ, ଆଚ୍ଛା ମୁଁ ଯାଉଛି, ଜଣେ ରୋଷେୟା ବ୍ରାହ୍ମଣ ଖୋଜାଇବି, ନହେଲେ ରାମ ପାଣ୍ଡେ ପିଆଦା ରାତି ଓଳଟା ଚଳେଇ ନେବ। ନାଜରାଣୀ କହିଲେ, ଦେଖ, ବ୍ରାହ୍ମଣ ଗୁଣାଙ୍କୁ ଆଉ ପାରିବି ନାହିଁ। ତିନି ଓଳି ତିନି ପେଟ ଖାଇବେ, ତାପରେ ପୁଣି ଚୋରି। ଦରମା ଦେବାକୁ 10-15 ଦିନ ଡେରି ହେଲେ ପଳାଇବେ। ଚିତ୍ରା କହିଲା, ହଁ ସତ ସତ, ବ୍ରାହ୍ମଣ ଗୁଡ଼ାକ ବହୁତ ଖାଆନ୍ତି। ସାନ୍ତାଣୀ ଠିକ୍ କହୁଛନ୍ତି। ଖାଇଲ ପିଇଲ, ଫେର ଦରମା କ'ଣରେ ବ୍ରାହ୍ମଣ? ନାଜରାଣୀ, ମୁଁ ଭାବୁଥିଲି ବୋଉକୁ ଆଣିଲେ ଭଲ ହୁଅନ୍ତା ନାହିଁ? ଚିତ୍ରା, ଖୁବ୍ ଭଲ ହେବ, ଆଚ୍ଛା ହେବ। ମୁଁ ସେଇ କଥା କହିବି ବୋଲି ଭାବୁଥିଲି। ନାଜରାଣୀ, ବୋଉ ଆଉ ମୁଁ ମିଶି ରାନ୍ଧିବୁ, ଆଉ ଅଧିକା ଖର୍ଚ୍ଚ କ'ଣ? ବୋଉ ସିନା ମୁଠାଏ ଖାଇବ, ଖଣ୍ଡେ ପିନ୍ଧିବ, ଦରମା ଦେବାକୁ ତ ପଡ଼ିବ ନାହିଁ। ଚିତ୍ରା, ମା ବୁଢ଼ୀଟା ଖାଇବେ କ'ଣ ମ? ମୁଠାଏ ଖାଇଦେଲେ ତ ଗଲା 4 ଦିନ ବାହାର। ଆଉ ଲୁଗା କ'ଣ? ଖଣ୍ଡେ ଲୁଗା ହେଲେ 4-5 ବରଷ। ନାଜରାଣୀ, ବୋଉ ମନ ଦେଇ 5 ଚିଜ ରାନ୍ଧିବ। ଚାକର ବାକରଙ୍କ ରାନ୍ଧଣା ଭଲ ନୁହେଁ। ନାଜରବାବୁ ସବୁ କଥା ଶୁଣୁଥିଲେ। ଏବେ ମନରେ ଠିକ୍ କଲେ, ହଉ ଆସନ୍ତୁ, କିନ୍ତୁ ରାଘବଟା ନ ଆସୁ। ନାଜରାଣୀ, ନାହିଁ ନାହିଁ, ବୋଉ ଆସିଲେ ସେ ପିଲାଟା ଏକୁଟିଆ କେମିତି ଚଳିବ? ଚିତ୍ରା, ହଁ ସତ, ଭାଇ ସାଆନ୍ତ କେମିତି ଚଳିବେ? ନାଜରବାବୁ ମନରେ ଭାବିଲେ, ହଉ ଆସୁ, ତାକୁ ଏଠି ଗୋଟେ କିଛି କାମରେ ଲଗାଇଦେବେ। କହିଲେ, ହେଉ ତେବେ ଦୁହେଁ ଆସନ୍ତୁ। ଏସବୁ ଆଲୋଚନାର ଚତୁର୍ଥ ଦିନ ସଞ୍ଜବେଳେ ଖଣ୍ଡିଏ ତାଳତାଟି ଛପର ଶଗଡ଼ ନାଜରବାବୁଙ୍କ ବସା ଦୁଆରେ ଛିଡ଼ା ହେଲା। ଶଗଡ଼ ଭିତରୁ ନାଜରାଣୀଙ୍କ ବୋଉ ଆଉ ଭାଇ ରାଘବା ଓହ୍ଲାଇଲେ। ରାଘବାର ବେଶ ପୋଷାକ ଅଦ୍ଭୁତ। ଆଣ୍ଠୁ ଲୁଚା ଲୁଗା ଖଣ୍ଡେ ପିନ୍ଧିଛି, ମୁଣ୍ଡରେ ଖଣ୍ଡିଆ ମଳିଆ ଗାମୁଛା ଗୁଡ଼ିଏ, ହାତରେ ଛାତିଏ ଲମ୍ବ ବାଉଁଶ ବାଡ଼ି ଖଣ୍ଡେ ଧରି ଡେଙ୍ଗା ଭେଣ୍ଡିଆ ରାଘବା ଛିଡ଼ା ହୋଇଥାଏ। ମାଇକିନିଆ ପଲ ଭିତରକୁ ପଶିଗଲା ବାଦେ ରାଘବା ଶଗଡ଼ ଭିତରୁ ଅଣ୍ଡାଳି ଗୋଟାଏ ଟୋକେଇ ବାହାର କଲା। ସେ ଟୋକେଇଟି ନାନା ଜିନିଷରେ ପରିପୂର୍ଣ୍ଣ। ଭିତରକୁ ବାରନ୍ଦାଏ ବୁଲିଯିବାର ବାଟ ତାକୁ ଜଣା ନାହିଁ। ବାହାର ଅଗଣା ଅନ୍ଧାର। ଚିତ୍ରା ଆଲୁଅଟା ଧରି ବାହାରି ଗଲାଣି। ରାଘବାର ମନ ଆନନ୍ଦ ଅପାର। କେତେ ବଡ଼ କୋଠା! ଏଣେ ତେଣେ ଅନେଇ ଗୋଡ଼ ପକାଇଲା ବେଳକୁ ଦୁଲ୍ କରି ପଡ଼ିଗଲା। ଠଣ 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 ଝଣ ଝଣ ଶବ୍ଦ କରି ଟୋକେଇର ଜିନିଷ ସବୁ ବୁଣି ପଡ଼ିଲା। ଚଞ୍ଚଳ ଉଠି ବସି ଦୁଇ ଜଙ୍ଘ ବସି ଆଉଁସି ହେଲା। ବନ୍ଧୁ ଘର, ଲାଜର କଥା। ଚିତ୍ରକଳା ଭାଇ ସାଆନ୍ତ ପଡ଼ିଗଲା ପରା କହି ଦୀପଟା ଧରି ଧାଇଁ ଆଇଲା। ରାଘବକୁ ଦେଖି ମନ ଭିତରେ ହସୁଥାଏ, ଭାବୁଥାଏ, ଏଇଟା ଅନ୍ଧ ନା କ'ଣ? ପ୍ରକାଶ୍ୟରେ ଆକୁଳ ଭାବ ଦେଖାଇ କହିଲା, ମୁଁ ତ ଆଲୁଅ ଧରି ଧାଇଁଛି, ଟିକିଏ ଥୟ ଧଇଲ ନାହିଁ? ଲଜ୍ଜା ଯନ୍ତ୍ରଣାରେ ଭାଇ ସାଆନ୍ତଙ୍କ ଅବସ୍ଥା ଖରାପ। ଚିତ୍ରା ହାତ ଧରି ଛିଡ଼ା କରେଇଦେଲା। ରାଘବର ହାତଟା ଚିତ୍ରାକୁ ଚଟ୍ ଚଟ୍ ଲାଗିବାରୁ ସେ ଘୃଣାରେ ମୁହଁ ବୁଲେଇ ନେଇ ପଡ଼ିଥିବା ଜିନିଷ ଗୋଡ଼ାଇଲା। କ'ଣ ବା ଜିନିଷ? ସାନ ପୁଡ଼ିଆଟାରେ ବିରି କି ମୁଗ, କିଛି ଚାଉଳ, ଗୋଟେ ଲୁଗା ପୁଟୁଳା, ତା ସାଙ୍ଗକୁ ପୁରୁଣା ବାସନକୁସନ ଦି ଚାରିପଟ। ମନ ମଧ୍ୟରେ ଖୁବ୍ ଗୋଟିଏ ହସି କହିଲା, ହଁ, ଘର କରଣା ଜିନିଷ ଆଣିଛନ୍ତି ପରା। ସବୁ ଜିନିଷପତ୍ର ପୁଣି ଟୋକେଇରେ ପୂରେଇ ଚିତ୍ରା ଆଗେ ଆଗେ ଚାଲିଗଲା। ଭାଇ ସାଆନ୍ତ ପଛେ ପଛେ। ବାହାରର ଏତେ କାଣ୍ଡ ମା ଝିଅଙ୍କୁ ଜଣା ନାହିଁ। ସେମାନେ କନ୍ଦାକଟାରେ ଲାଗିଛନ୍ତି। ବୋଉ ତ ଝିଅକୁ କୁଣ୍ଢେଇ ବାହୁନି ଯାଉଛନ୍ତି। ଆରେ ମୋ ବିସ୍କିରେ, ତୋ ଚାନ୍ଦ ମୁଖ ନ ଦେଖି ମୁଁ ଅନ୍ଧୁଣୀ ହୋଇଯାଇଥିଲି। ଏଥିରୁ ଗୋଟେ କଥା ଜଣାପଡ଼ିଲା, ନାଜରାଣୀଙ୍କ ନାମ ବିସ୍କି। କ'ଣ କି ବୋଉ ସିନା ଗେହ୍ଲାରେ ବିସ୍କି ବୋଲି ଡାକନ୍ତି। ସନ୍ଧାନ ଦ୍ୱାରା ଜଣାପଡ଼ିଲା ଅସଲ ନାମ ହେଉଛି ବୈଶାଖୀ। ବୋଉଙ୍କ ଗୋଡ଼ ଧୁଆ ନିମନ୍ତେ ଚିତ୍ରକଳା ଗୋଟିଏ ଜଳ ଧରି ଛିଡ଼ା ହୋଇଛି ଲୋଟାଏ। କହିଲା, ଆସନ୍ତୁ ଆସନ୍ତୁ ବୋଉ ସାଆନ୍ତାଣୀ, ଦିନଯାକ ଶଗଡ଼ରେ ବସି ବସି ଶ୍ରୀଅଙ୍ଗକୁ ବାଧିଥିବ। କହି ହାତ ଧରି ଭିଡ଼ି ନେଇ ନଳା ମୁହଁ ପାଖରେ ବସାଇଦେଲା। ପାଣି ଢାଳି ଗୋଡ଼ ହାତ ଧୋଇଦେଲା। ଆବଡ଼ା ଖାବଡ଼ା ଗୋଡ଼ ତଳିଟା ହାତକୁ ଖୁଞ୍ଚା ପରି ବାଜିବାରୁ ନାକଟା କେମିତିକା ମଟକୁଥାଏ। ବୋଉ ସାଆନ୍ତାଣୀଙ୍କ ଉତ୍ତାରେ ଭାଇ ସାଆନ୍ତ ଉପସ୍ଥିତ। ଚିତ୍ରା ଥରେ ତାଙ୍କ ପାଦରେ ହାତ ବୁଲାଇ ନାକପୁଡ଼ା ଯୋଡ଼ାକ ବୁଲାଇ ନେଲା।
ହାତଟା କାଢ଼ି ନେଇ ପାଦରେ ପାଣି ଢାଳୁଥାଏ। ଦେଖିଲା ଗୋଡ଼ ପାପୁଲିଟା ଭାରି ଚଉଡ଼ା, ଚୁବେଇ ଦଉଡ଼ା ପରି ଶିର।